ସୋମପ୍ରକାଶ ପଟ୍ଟନାୟକ, ଟିଟିଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶା।
ସୋମପ୍ରକାଶ ପଟ୍ଟନାୟକ, ଟିଟିଲାଗଡ଼, ଉତ୍ତପ୍ତ ସହର। ଏବେ ଗରମ କେତେ ଅଛି?
ପାଖାପାଖି 45 ହେବ, 45 46 ପାଖାପାଖି ରହେ।
ପାଖାପାଖି 45?
ତାଠୁ ବି ଏକ୍ସିଡ୍ କରିଯାଏ। ମାନେ ଏଠି ଟିକେ ଗୁଳୁଗୁଳି ହେଉଛି, ଡ୍ୟୁଟି ହ୍ୟୁମିଡ଼ିଟି, କିନ୍ତୁ ସେପଟେ, ହଁ, ସେପଟେ କିନ୍ତୁ ଏଠି ମଡରେଟ୍ ଟେମ୍ପରେଚର୍ ରହେ, ସେଠି କିନ୍ତୁ ମାନେ ପୁରା ହିଟ୍ ୱେଭ୍ ପୁରା ରହେ, ଯାହାଦ୍ୱାରା 8ଟା ପରେ ଆଉ ବାହାରି ହୁଏନା, ବହୁତ ଗରମ ହୁଏ ସେପଟେ। କିନ୍ତୁ ତଥାପି ମହାପ୍ରଭୁଙ୍କ ଡୋରି ଲାଗିଛି, ଯାହାଦ୍ୱାରା ଆମେ ପ୍ଲାନିଂ ବିଲକୁଲ ନଥିଲା, ଆମେ ଭୁବନେଶ୍ୱର ଟିକେଟ୍ ବି କରିଥିଲୁ, କିନ୍ତୁ ସେଇ ଟ୍ରେନ୍ରେ ହିଁ ପଳେଇ ଆସିଲୁ। ସେଇ ଟ୍ରେନ୍ରେ ହିଁ ଆମେ ପଳେଇ ଆସିଲୁ, ଯେଉଁଟାକି ସେଇ ଟ୍ରେନ୍ ଆସୁଥିଲା ପୁରୀ। ତ ଠାକୁରଙ୍କ ଡୋରି ଲାଗିଥିଲା। ମୁଁ ପୂର୍ବ ବର୍ଷ ବି ଆସିଥିଲି ଆଉ ଏଇ ବର୍ଷ ବି ଆସିଛି। ସବୁ ତାଙ୍କରି କୃପା, ତାଙ୍କରି ସବୁ ଇଏ ଅଛି, ଲୀଳା ଅଛି, ଯାହାଦ୍ୱାରା ମୁଁ ଏଇ ମାଟିକୁ ମାଡ଼ି ପାରୁଛି। କାହିଁକି ମୋ ମନ ସବୁବେଳେ ଡାକୁଥାଏ, ମୁଁ ଯଦି ଆସେ, ମୋ ମାମୁଁଙ୍କ ଘର ହେଉଛି ଭୁବନେଶ୍ୱର, ଯେତେବେଳେ ଆସେ ମୋ ମନ ଏଠିକି ଡାକେ। ମୁଁ ଏଠିକି ନ ଆସିଲେ ମୋ ମନ ଶାନ୍ତି ଲାଗେନି। କାହିଁକି ତାଙ୍କୁ ଦେଖି, ତାଙ୍କୁ ଟିକେ ଖାଲି ଦର୍ଶନ କରିବା ପାଇଁ ମନଟା କୁଆଡ଼େ ମନ ଅନ୍ତରରେ ପୁରା ଆକୁଳ ବ୍ୟାକୁଳ ହେଇ ପଡ଼ୁଥାଏ, ଯାହାଦ୍ୱାରା ତାଙ୍କର ଡୋରି ଲାଗିଛି। ମୁଁ ଠାକୁରଙ୍କୁ ଡାକିବି, ପ୍ରଭୁଙ୍କ ମୋର ଶେଷକୃତ୍ୟ ବି ଏଠି ହଉ, ମୁଁ ସେଇ ଏଇ ବଡ଼ ଦାଣ୍ଡରେ ମୁଁ ଯାଏ ଏବଂ ଏଇ ଆମର ଠାକୁରଙ୍କ ଦର୍ଶନ।
ଏ ସବୁ ବାୟୋଡାଟା ଆପଣଙ୍କ ଭଳି ଯୁବପିଢ଼ି ଲୋକ, no biodata, no application, no job. ମୋତେ ଖାଲି କୁହନ୍ତୁ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି? କାହିଁକି ତାଙ୍କୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗେନି? କାହିଁକି ଜଗନ୍ନାଥ ଭୁବନେଶ୍ୱର ଆସିଲେ ଜଗନ୍ନାଥଙ୍କୁ ଦେଖିକି ନଗଲେ ମୋଟେ ଭଲ ଲାଗେନି?
ମୋର ଆକ୍ଚୁଆଲି ଆମେ ରହୁଛୁ ସେପଟେ, ମୋ ଅରିଜିନ୍ ପ୍ୟାରେଣ୍ଟସ୍ ସେପଟ, ବାପା ଭଦ୍ରକ, ମା ଭୁବନେଶ୍ୱର। ତ ଆମେ ଯାଇକି ସେଠି ଅଛୁ। ବାପାଙ୍କର ମାନେ ରୁଟ୍ଟା ଯେହେତୁ ଏଠି ରହିଛି, ତ ବାପା ବି ଠାକୁରଙ୍କ ଜଗନ୍ନାଥଙ୍କ ଭକ୍ତ। ମୋର ବି ମୁଁ ଜାଣିନି କ'ଣ ପାଇଁ ମୁଁ ଠାକୁରଙ୍କ ଉପରେ ମାନେ ଏତିକି ବିଶ୍ୱାସ, ସମସ୍ତଙ୍କୁ ମାନେ ସେ ହିଁ ମୂଳ, ତାଙ୍କୁ ଆମେ ଜନ୍ମରୁ ନେଇକି ମୃତ୍ୟୁ ଯାଏଁ ତାଙ୍କୁ ହିଁ ମୁଁ ମୋ ମନରେ ପୁରା ମୋ ନମସ୍ୟ ଚିର ନମସ୍ୟ ମାନିଛି,
ମାନି ନେଇଛି, କିନ୍ତୁ ଅନୁଭବ ପାଇନି।
ଅନୁଭବ ମଧ୍ୟ ପାଇଛି।
ଉଦାହରଣ?
ଉଦାହରଣ, ମୁଁ ମାନେ ମୋ ମାଇଣ୍ଡଟା ମାନେ ମୁଁ ବାହାରେ ରହିକି ପଢ଼େ, ତ ମାଇଣ୍ଡଟା ଯେତେବେଳେ ଡିଷ୍ଟ୍ରାକ୍ସନ୍ ହୁଏ, ମୁଁ ଠାକୁର ଜଗନ୍ନାଥଙ୍କ ଫଟୋଟି ରଖିଛି, ତାଙ୍କୁ ପୂଜା କରେ। ତ
ଏବେ କେମିତି କ'ଣ ହେଇଛି?
ମାନେ ପ୍ରିପାରେସନ୍ ଟାଇମ୍ରେ ଯେଉଁ
ସମୟରେ ପ୍ରିପାରେସନ୍ ହେଉଥିଲେ, କ'ଣ ହେଲା?
ଏବେ ପ୍ରିଭିୟସ୍ ଇୟର୍ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଯାହାଦ୍ୱାରା ମାନେ ପ୍ରିପାରେସନ୍ କରୁଥିଲି, ଠାକୁରଙ୍କୁ ଡାକିଥିଲି, କିନ୍ତୁ ମାନେ ଠାକୁରଙ୍କୁ ମୁଁ ଇଏ ବି କରିଛି, ପ୍ରାର୍ଥନା ବି କରିଛି।
ଅଛି ନାଇଁ, କ'ଣ କରିଥିଲେ କହିଲେ? ସେ ତ କରିଛନ୍ତି, ଏବେ ପୂରଣ ହେଇନି, ଆଗକୁ ହବ, ଅଛି ସେଇଟା ଆପ୍ଲିକେସନ୍ ପୁରା ରହିଛି ପେଣ୍ଡିଂରେ। ପୂର୍ବରୁ କ'ଣ ମହାପ୍ରଭୁ ଶୁଣିଛନ୍ତି ଆପଣଙ୍କ କଥା?
ମହାପ୍ରଭୁଙ୍କୁ ମୁଁ ସବୁବେଳେ, ଏବେ ତ ମୋ ଲାଇଫ୍ର ପ୍ରାଇମ୍ ଜିନିଷ ହେଉଛନ୍ତି ମୋ ପ୍ୟାରେଣ୍ଟସ୍। ମୁଁ ସବୁବେଳେ ଠାକୁରଙ୍କୁ ମା ବାପାଙ୍କୁ ମାନେ ତାଙ୍କ ଭଲ ପାଇଁ ହିଁ ମାଗିଛି, ଏବଂ ମୋ କେମିତି ମୋ ମସ୍ତିଷ୍କ ସ୍ଥିର ରହି ମୁଁ ଆଗକୁ ପଢ଼ିକି ବଢ଼ିବି ସେଥିପାଇଁ କରିଛି। ଆଉ ଠାକୁର ଆଜି ଯାଏଁ ମୋତେ ଠିକ୍ ରାସ୍ତାରେ ଚଲେଇଛନ୍ତି ଏବଂ ଏହା ହିଁ ମୁଁ ପ୍ରାର୍ଥନା କରେ ଠାକୁରଙ୍କୁ, ଏମିତି ଠିକ୍ ରାସ୍ତାରେ ଚଲେଇକି ମୋ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚାନ୍ତୁ, ସେତିକି ହିଁ କହିବି।
ମାନେ ମହାପ୍ରଭୁ କହିଛନ୍ତି ପାଠ ପଢ଼ାରେ ମୋର ମସ୍ତିଷ୍କ ସ୍ଥିର ରହୁ। ଏମିତି ତ ଆପଣଙ୍କର ମସ୍ତିଷ୍କ କିଛି ଅସୁବିଧା କିଛି ନୁହଁ, ଠିକ୍ ଅଛି, ପାଠ ପଢ଼ା ପାଇଁ ମନ ଲାଗୁ। ଆଚ୍ଛା ହଉ, ତେବେ ପାଠ ପଢ଼ାରେ ସଦାବେଳେ ମସ୍ତିଷ୍କ କ'ଣ ଚଗଲାମି ହୁଏ ନା ଚଗଲ ବଗଲ ହୁଏ?
ଯେତେବେଳେ ମାନେ ୟୁଥ୍ ଅଛି ତ ସେଥିପାଇଁ ମାନେ ଏଇ ଏଜ୍ରେ ରହେ, କିନ୍ତୁ
ସେଇଟା ଆପଣଙ୍କ ପକ୍ଷେ ହେଉଥିବ, ସମସ୍ତଙ୍କ ପକ୍ଷେ ନୁହଁ। ଏ ଏଜ୍ରେ ରୁହେ ପାଠ, ଯଦି ପାଠରେ ପାଠ, ଖେଳରେ ଖେଳ, ଏ ସବୁ ପିଲାଙ୍କର ବିଭିନ୍ନ ପ୍ରକାର। କାହାର ମନ ଚଗଲାମି ରହିଥାଏ, କାହାର ମନ ପାଠ ପଢ଼ାରେ ରହିଥାଏ। କିଏ ସେଇଠି କମ୍ପ୍ୟୁଟର ପାଖେ ବସିଯାଇଥିବେ, ଖାଇବା ଥୁଆ ହେଇଥିବ, ସେ ତାର ଆରେ ଖାଇବା କାଇଁ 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 ମୋ ଖାଇବା କାଇଁ, ଏମିତି ବି ହେଉଥିବ। ଏମିତି ବହୁତ ଅଛନ୍ତି। ଠିକ୍ ଅଛି, ଆପଣଙ୍କର ଟିକେ ଚଗଲାମି ରୁହେ, ତେଣୁ ମହାପ୍ରଭୁ ତାକୁ
ସେ ଶୁଣିଛନ୍ତି ଆଉ ମୋତେ ଠିକ୍ ରାସ୍ତାରେ ଚଲେଇଛନ୍ତି, ଆଉ ଆଗକୁ ବି ଚଲେଇବେ, ସେତିକି ମୋର ବିଶ୍ୱାସ ତାଙ୍କ ଉପରେ। ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଓଡ଼ିଆ ଚ୍ୟାନେଲ୍ ଦେଖେ ନା। କାଲି ଜେଜେଙ୍କୁ ଆସିଥିଲି ଭଦ୍ରକରେ, ଦେଖିଥିଲି ସେ ଚଲେଇଥିଲେ, ତ ସେଥିରୁ ଦେଖିଥିଲି କି ଜୟ ଜଗନ୍ନାଥ ଟିଭି ବୋଲି ଗୋଟେ ସିଦ୍ଧାର୍ଥର ଇଏ ଅଛି, ଚ୍ୟାନେଲ୍ଟେ ଅଛି। ଆଉ ମୁଁ ପରଦିନ ଜାଣିଛି।
ପରଦିନ ଜାଣିଲେ, ଆପଣଙ୍କ ଚଗଲାମି ଗଲା ପରଦିନଠୁ ହେଲା। କାହିଁକି ଖୋଲା କଥା ଆଉ କ'ଣ, ଆପଣଙ୍କ ଜଗନ୍ନାଥ ଟିଭିରେ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେଇଥାଏ, ଆଉ ସିଏ ପୁଣି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆପଣ ଲାଇଭ୍ରେ ସିଧା ଟିଭି ଖୋଲିବେ ତ ଜଗନ୍ନାଥଙ୍କ ମୁହଁକୁ ଦେଖିବେ, ବଡ଼ ଦେଉଳକୁ ଦେଖିବେ, ବଡ଼ ଦାଣ୍ଡ ଦେଖିବେ, ଭକ୍ତମାନଙ୍କୁ ଦେଖିବେ। ଏମାନଙ୍କୁ ଦେଖିଲା ପରେ ମହାପ୍ରଭୁ ଆପେ ଆପେ ଆପଣଙ୍କର ଯେଉଁ ମାଇଣ୍ଡଟା ଏପଟ ସେପଟ ବେଳେବେଳେ ହୁଏ, ଚଗଲାମି ହୁଏ, ସେ ଚଗଲାମି ଆଉ ହେବନି, ମସ୍ତିଷ୍କଟା ସେଇଠି ପହଞ୍ଚିଯିବ, ସ୍ଥିର ହେଇଯିବ। ତାପରେ ଆପଣ ହିନ୍ଦୀରେ ଯେତେ ଡେଉଁଛନ୍ତି ଡିଅନ୍ତୁ, ମାନେ ଆପଣ ବଲିଉଡ଼ ଯାଆନ୍ତୁ, ହଲିଉଡ଼ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଟିକେ ଏଇ ଓଲିଉଡ଼ ଭିତରେ ରୁହନ୍ତୁ, ଆମ ଓଡ଼ିଶାଟି, କାରଣ ଆମେ ଓଡ଼ିଆ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଆମେ ଉତ୍କଳୀୟ, ଆମ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଟିକେ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଜାତିକି ଭଲ ପାଇବା। ଆଉ ଓଡ଼ିଶା ହେଉଛି ଆମ ମାନେ ଗର୍ବ ସାରା ପୃଥିବୀର। ବର୍ତ୍ତମାନ ଓଡ଼ିଶା ହେଉଛି ଗର୍ବ, କାହିଁକି? ସେ ହେଉଛନ୍ତି ଲର୍ଡ଼ ଜଗନ୍ନାଥ। ବୁଝିପାରୁଛନ୍ତି ତ? ହଉ, ଦେଖନ୍ତୁ ମହାପ୍ରଭୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।